ମରଣ ବର୍ଷା କହି ନାଇଁ ପାରେ ପୁର୍ଷା ବଲସନ୍। ଆର୍ ଇ 2 ଦିନ ହେଲା ଯେନ୍ କିସ୍ମେ ବର୍ଷା ହଉଛେ, ବୁଆ ଗୋ, ନେଇ କହେବାଟା ବନେ। ଇ ବର୍ଷାନେ ଆମର୍ କପା ଚାଷ୍ ଠାନୁ ଆରମ୍ଭ କରି କରି ଧାନ୍ ଚାଷ୍, ଯେତ୍କି ବି ଚାଷ୍ ମାନେ କରିଛନ୍ ଆମର୍ ଚାଷୀ ଭାଇମାନେ, ତାଙ୍କର୍ ଚାଷ୍ ମାନେ ସବୁ ପୁରା ଖରାପ ହେଇଗଲାନ। ଏବେ ଦେଖନ୍, ଧାନ୍ ମାନେ ବାହାରି ଯାଉଛେ, ସେ ବାହାରଲା ଧାନ୍ ମାନକେ ପାଏନ୍ ପଡ଼ଲେ ଧାନ୍ଟା ସୁଲ୍ ବାହାରି ଯିବା, ମାନେ ପୋଲ୍ ହେଇଯିବା। ତାର୍ ସଙ୍ଗେ ସଙ୍ଗେ ଅଧା ଯେନ୍ ଚାଷୀ ମାନଙ୍କର ପାଏନ୍ ସମିକର ବି ପୁରା କ୍ଷତି ହେଇଯାଇଛେ। ତାର୍ ସଙ୍ଗେ ସଙ୍ଗେ ଯେନ୍ କପା ଚାଷ୍ ମାନେ କରିଛନ୍ ଆମର୍ ଚାଷୀ ଭାଇମାନେ, ସବୁ ଗଛ୍ ମାନେ ଉଣ୍ଡଲି ଯାଇଛେ ଆଜ୍ଞା। ଆପଣ ବିଶ୍ୱାସ ନାଇଁ କରନ୍, ଆମର୍ କପା ଆଁଟର ବି ଖତମ୍ ହେଇଯାଇଛେ ଅଧା। କାକେ ଲାତେ ଆର୍ କାକେ ବିଦେକ ଲେଖା ଦିକର କାଲି ପରଦିନେ ମୁଇଁ ଉଠେଇଛେଁ। ଫେର୍ ଯେନ୍ ରାଣୀକେ ସେ ଦୁଃଖ ଆଜ୍ଞା। କେନ୍ତା ଆର୍ ଫେର୍ ଇ ଯେନ୍ ବର୍ଷାର ଯେନ୍ ଧୁକା କରୁଛେ, ତ ଚାଷ୍ ମାନେ ଆର୍ କ୍ଷତି ହେଇଯାଉଛେ। ତ ଦେଖନ୍, ଆମର୍ ଯେତେ ବି ଚାଷୀ ଭାଇମାନେ ଅଛନ୍, ତ ସେନର୍ ପଇସା ପାଇବା ଲାଗି ହେଲେ ଆପଣକେ କେନ୍ତା କରା ପଡ଼ବା, କାଣା ସବୁ ଡିଟେଲ୍ ଅଛେ, ସବୁ କିଛି ମୁଇଁ ଆପଣକେ ଗୁଟେ ଗୁଟେ ବତାବି, ଆରାମସେ ଆପଣ ଜାନିପାରବେ। ଇଟା ହଉଛେ ଆପଣମାନଙ୍କର ଚାଷୀମାନଙ୍କର ଚ୍ୟାନେଲ୍, ଆଉ ଚାଷୀମାନେ କେନ୍ତା ସରକାର ତରଫରୁ ବେନିଫିଟ୍ ପାଇବେ, ସେ ବିଷୟରେ ଆମେ ସବୁବେଲେ ଭିଡ଼ିଓ ଦ୍ୱାରା ପ୍ରଚାର କରିଥିସୁଁ। ତ ସେଥିଲାଗି ଆପଣମାନେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ବେଲେ ଚାଷୀମାନଙ୍କର ରିଲେଟେଡ଼୍ ଆପଣମାନେ 100% ପାଇବେ ଆର୍ ତାର ବେନିଫିଟ୍ ବି ପାଇବେ ଆଜ୍ଞା। ଗଲା ବର୍ଷ ବି ଆମର ଚାଷୀମାନେ ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନେ ବି ନିହାତି ଭାବରେ ବେନିଫିଟ୍ ପାଇଛନ୍ ଆର୍ ନିହାତି ସେମାନେ ଆଜି ଶୁଣିକରି ବି ମୁଲ ମୁଲ ହସୁଥିବେ। ତ ଆପଣ କେନ୍ତା ବେନିଫିଟ୍ ପାଇବେ, ସେ ବିଷୟରେ ମୁଇଁ ଆପଣଙ୍କୁ ବତାବି। ତ ଏଥିର୍ଲାଗି ଦେଖନ୍, ଆପଣ ନିଜର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କର। ଓପନ୍ କରିସାରିଲା ପରେ ଫସଲ ବୀମା ଲେଖିକରି ଆପଣମାନେ ସର୍ଚ୍ଚ କରବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଦେଖନ୍, ଇ ଯେନ୍ ଡେବ୍ରି ସାଇଟ୍, ଆପଣଙ୍କର ଡେବ୍ରି ସାଇଟ୍ରେ ଲେଖା ହେଇଛେ PMFBY, ତାର ଅର୍ଥ ହଉଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଇନେ ଆପଣକେ ଦୁଇ ପ୍ରକାର ଅପସନ୍ ଦେବା ଆଜ୍ଞା। ଗୋଟେ ହେଲା ଆପଣଙ୍କର PMFBY chatbot, ଯେନ୍ ହ୍ୱାଟ୍ସଆପ୍ର ଚାଟବୋଟ୍ କରିପାରେ, ଇ ନମ୍ବରକେ ସେଭ୍ କରି କରି ଆପଣ ଚାଟିଂ କରିପାରବେ। ତ ସବୁଠାରୁ ବେଷ୍ଟ ହେବା ଆପଣଙ୍କର 1447, ଇ ନମ୍ବରକେ ଆପଣମାନେ କଲ୍ କରିକି ପଚରାଇ ପାରବେ। କିନ୍ତୁ ଗୁଟେ କଥା ମନେ ରଖିଥିବେ ଆଜ୍ଞା, କାଏଁ କଥା? ଇ ନମ୍ବରରେ କଲ୍ କରବା ଆଗରୁ ଆପଣ ଥରେ ଆପଣ ଯେନ୍ ଡକୁମେଣ୍ଟ ରଖିଛନ୍, ଆପଣ CSC centre ଯେନ୍ ଅନଲାଇନ୍ କରିଛନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ ରସିଦଟା, ସେ ରସିଦଟା ଆପଣ ପାଖେ ଥିବା ଦରକାର, ତାପରେ ଯାଇକରି ଆପଣମାନେ କଲ୍ କରବେ। ଆର୍ ଗୁଟେ କଥା ମନେ ରଖନ୍, ସକାଲର 8ଟାରୁ ରାତିର 8 ବଜା ପତେ ହିଁ ଆପଣମାନେ କଲ୍ କରିପାରବେ, ଆର୍ ବାକି ଟାଇମ୍ରେ ଆପଣ କଲ୍ କରି ନାଇଁ ପାରେ। ଆର୍ ଗୁଟେ କଥା ମନେ ରଖନ୍, ଗଭର୍ନମେଣ୍ଟ ଛୁଟି ଦିନକେ ଛାଡ଼ି କରି ବାକି ଦିନରେ କଲ୍ ହେବା ଆଜ୍ଞା। ଗଭର୍ନମେଣ୍ଟର ଯେନ୍ ଛୁଟି ଦିନ ଚାଲିଛେ, ସେ ଦିନ ମାନକେ କଲ୍ ଟୋଟାଲ ନାଇଁ ଲାଗେ। ବାକି ଯେନ୍ ଓପନ୍ ଦିନ ରହୁଛେ, ଯେନ୍ ଖୁଲା ଦିନ ମାନକେ ଏକା ଆପଣ କଲ୍ କରିବେ। ସକାଳ 8ଟାରୁ ସନ୍ଧ୍ୟା 8ଟା ଭିତରେ ଆପଣ କଲ୍ କରିକରି ଆପଣଙ୍କର କମ୍ପ୍ଲେନ୍ ଦେଇପାରବେ। ତ ଆପଣ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛନ୍ ବୋଲେ କରିପାରବେ, ନାଇଁ ହେଲେ କରି ନାଇଁ ପାରନ୍। ଏଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ଆମେ କାଏଁଥି ଲାଗି କରିଥିସୁଁ ନା, ଆମର୍ ଚାଷଟା କ୍ଷତି ହେଲେ ଆମକେ ପଇସା ମିଲବା ବୋଲିକରି। ବେଶୀ ତ ନାଇଁ ମିଲଲେ ବି ଦୁଇ ପଇସା ମିଲଲେ ବି ଅଳପ ଅଳପ ବି ଔଷଧ କଷା ଯେନ୍ ଖର୍ଚ୍ଚା ହେଇଥିଲା ସେ ପଇସା ମିଲବା ବୋଲି। କିନ୍ତୁ ପ୍ରଶ୍ନ ଉଠୁଥିବା ଚାଷୀମାନଙ୍କର, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଛୁ, ଆମେ ନାଇଁ ପାଇବା। ଆଜ୍ଞା, ଆପଣ କେନ୍ତା ପାଇବେ? ଆପଣ ଏରିଆରେ ମରୁଡ଼ି ଡିକ୍ଲାର ନାଇଁ ହେବା, ତ ଆପଣ ନାଇଁ ପାଇପାରବା। କିନ୍ତୁ ତାର ବି ସଲ୍ୟୁସନ୍ ଅଛେ। 100%ରୁ 90% ଚାଷୀ ଭାଇମାନେ ନାଇଁ ଜାନବା ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପର୍ସନାଲ କ୍ଲାଇମ୍ କରି ହେସି। ପର୍ସନାଲ କ୍ଲାଇମ୍ ଅର୍ଥ କାଣା ଆଜ୍ଞା? ପର୍ସନାଲ କ୍ଲାଇମ୍ ଅର୍ଥ ହଉଛେ ଆପଣଙ୍କର ଜମି ଯେନ୍ କ୍ଷତି ହେଇଛେ, ଆପଣ ହିଁ କମ୍ପ୍ଲେନ୍ ଦେବାକେ ପଡ଼ବା। ଆଉ ଗୋଟେ ରହିଲା ପଞ୍ଚାୟତ ୱାଇଜ୍ କ୍ଲାଇମ୍। ପଞ୍ଚାୟତ ୱାଇଜ୍ କ୍ଲାଇମ୍ର ଅର୍ଥ ହଉଛେ ଯେନ୍ ପଞ୍ଚାୟତରେ ସବୁ ଖରାପ ହେଇଥିସି, ସେ ପଞ୍ଚାୟତ ମାନକେ ଘୋଷଣା କରାଯାଏସି ଯେ ଏମକା ପଞ୍ଚାୟତ ସବୁ ଜାଗା ଖରାପ ହେସି ବୋଲି, ସେଟା ବୀମା ଇନ୍ସୁରାନ୍ସ କମ୍ପାନୀ ଦେସି। କିନ୍ତୁ ମନେ ରଖନ୍, ବହୁତ ସାରା ଚାଷୀମାନେ କାଏଁ କରିଥିସନ୍ ନା, ତାଙ୍କର ଚାଷ ଜମିଟା କ୍ଷତି ହେଇଥିସି, କିନ୍ତୁ ସେମାନେ ଚୋରର ମେଜି ଟାଟକୁ ନାଇଁ କାନ୍ଦଲା ବାଗି କାହାକେ କହି ନାଇଁ ପାରନ୍। ବୀମା ଇନ୍ସୁରାନ୍ସକେ ଆପଣଙ୍କର ଅସୁବିଧା କମ୍ପାନୀକେ ଜଣାଲେ ତ ହେବା ଆଜ୍ଞା, ନାଇଁ ହେଲେ କେନ୍ତା ହେବା? ଆପଣଙ୍କର ଲାଗି ସେପାରେଟ୍ ମୁଇଁ ସେଥିଲାଗି ଭିଡ଼ିଓ ବନେଇଥିସି। ଆପଣ ଯେତେବେଲେ ଚାଷୀମାନଙ୍କର ଯେନ୍ ଅସୁବିଧା ମାନେ ହଉଥିସି, ସେ ସମୟରେ ଆଜ୍ଞା, ବିପଦ ବେଲର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବିପଦ ପଡ଼ଲା ବେଲେ ଯଦି ଗୁଟେ ଲୋକ୍ ସାହାଯ୍ୟ ନାଇଁ କଲା, ସେଟା କାଏଁ ସେ କାମ ଦେବା ଆଜ୍ଞା? ହେଁ, ଆପଣ ନିଜେ ଚିନ୍ତା କରନ୍। ତ ସେଥିଲାଗି 1447 ଇ ନମ୍ବରକେ ଆପଣମାନେ ସକାଳ 8ଟାରୁ ସନ୍ଧ୍ୟା 8ଟା ପତେ କଲ୍ କରବେ, କିନ୍ତୁ ଗଭର୍ନମେଣ୍ଟର ଛୁଟି ଦିନେ ଟୋଟାଲ କଲ୍ ନାଇଁ ଲାଗେ, ବାକି ଦିନେ କଲ୍ ଲାଗ୍ବା ଆଜ୍ଞା। ଇଟା ଆପଣମାନେ ଯେନ୍ଟାକି ଅନଲାଇନରେ ଆପଣମାନେ କମ୍ପ୍ଲେନଟା ଦର୍ଜ କରବେ। ଦର୍ଜ କରି ସାରଲା ପରେ ବୀମା ଇନ୍ସୁରାନ୍ସର ଯେନ୍ ଟିମ୍ ରହୁଛନ୍, ସେମାନେ ଆସିକରି ଆପଣଙ୍କର ଜମିକେ ଭେରିଫାଏ କରବେ। ପ୍ରଧାନମନ୍ତ୍ରୀ ଫସଲ ବୀମାର ଯେନ୍ ଆପଣମାନେ କମ୍ପ୍ଲେନ୍ ଦେଇଥିବେ, ପ୍ରକୃତରେ ଆପଣ ଯେନ୍ ଜମିଟା କ୍ଲାଇମ୍ କରୁଛନ୍, ଆପଣ କେତେ କ୍ଷତି ହେଇଛେ, କେତେ ଏକର ଯାଇଛେ, କେତେ ଡିସମିଲ୍ ଯାଇଛେ, କେନ୍ କେନ୍ ପ୍ଲଟ୍ରେ ଆପଣ ଖରାପ ହେଇଛେ, ସେ ସବୁ ପ୍ରୁଫ୍ ଆପଣକେ ବୀମା ଇନ୍ସୁରାନ୍ସର କମ୍ପାନୀ ଅଧିକାରୀମାନେ ଆସଲା ପରେ ଆପଣଙ୍କର ଜମି ବାଡ଼ି ସବୁ ଚେକ୍ କରବେ। ତାପରେ ଆପଣଙ୍କର ଯେତ୍କି କ୍ଷତି ହେଇଥିବା ସେମାନେ ଆକଳନ କରି କରି ଆପଣକେ ପଇସା ଦେବେ ଆଜ୍ଞା। କିନ୍ତୁ ଆର୍ ଗୁଟେ କଥା ଦେଖନ୍, ଆପଣଙ୍କୁ ଯଦି କଲ୍ ଯଦି କରି ନାଇଁ ପାରୁଛନ୍, ଆପଣ ଅନଲାଇନରେ କମ୍ପ୍ଲେନ୍ ଦେବାଟା ସବୁଠାରୁ ବେଷ୍ଟ। ତ ଅନଲାଇନରେ କମ୍ପ୍ଲେନ୍ ଦେବା ଲାଗି ଆପଣମାନେ ଚାହୁଁଛନ୍ ବୋଇଲେ ବହୁତ ଜଲ୍ଦି ଆମର ଇ ଚ୍ୟାନେଲରେ ଭିଡ଼ିଓ ଆସିଯିବା। ମୁଇଁ କାଲକେ ଆଡ଼କେ ଭିଡ଼ିଓ ବନେଇଦେମି, ଆମର ଚ୍ୟାନେଲରେ ଅପଲୋଡ଼ ହେଇଯିବା। ତ କେନ୍ତା କରି ଆପଣମାନେ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଅନଲାଇନ୍ କମ୍ପ୍ଲେନ୍ କରିପାରବେ, ଆପଣ ଯେନ୍ ଜମିରେ ଯେତ୍କି କ୍ଷତି ହେଇଛେ, ସେ ଜମିର ଫଟୋଟା ଆପଣକେ ଅପଲୋଡ଼ କରବାକେ ପଡ଼ବା। ତ କେନ୍ତା କରବେ, ଆପଣର ପ୍ରଶ୍ନ ଉଠୁଥିବା, ଟେନସନ୍ ନେବାର ନାଇଁ ନା। ଆମର ଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆପଣଙ୍କ ଲାଗି ମୁଇଁ ସେପାରେଟ୍ ଡେଡିକେଟ୍ ଭିଡ଼ିଓ ବନେଇଦେମି, ଯେନ୍ଟାକି କୌଣସି ୟୁଟ୍ୟୁବର ଆପଣକେ ନାଇଁ ବନେଇ ଦେଇପାରନ୍। ଆମର ଚ୍ୟାନେଲରେ ପହଲା ପଡ଼ବା, ତାପରେ ଯାଇକରି ବାକି ଚ୍ୟାନେଲରେ ଆପଣମାନେ ଦେଖବେ। ଇଟା ହଉଛେ 100% ଗ୍ୟାରେଣ୍ଟି ଆଜ୍ଞା। ଇ କଥା ମୁଇଁ ଆପଣଙ୍କୁ ସବୁବେଳେ ବାରମ୍ବାର କହୁଥିସି। ଆଉ ସେଥିଲାଗି ପରେ ମୁଇଁ କହିସି ଆଜ୍ଞା, ଚାଷୀ ଚ୍ୟାନେଲ୍ ସବୁବେଳେ ସବସ୍କ୍ରାଇବ୍ କରୁଥିବେ, ଭଲ୍ ଭଲ୍ ଜିନିଷ ମାନେ ଦେଖବା ଲାଗି ପାଇବେ ଆଉ ସଠିକ୍ ସୂଚନା ହିଁ ଆପଣମାନେ ଜାନବା ଲାଗି ପାଇପାରବେ। ତ ଆର୍ ଗୋଟେ କଥା ମନେ ରଖିଥନ୍, ଇଥର ଯେତେ ବି ଆମର ଚାଷୀମାନେ ଯେନ୍ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କରିଛନ୍, ବହୁତ ସାରା ଆଜ୍ଞା ମାନଙ୍କର ରେଭର୍ଟ ହେଇଯାଇଛେ। ତ ରେଭର୍ଟ ହେଲା ଆଜ୍ଞା ମାନେ କାଇଁ କରବେ, ଆପଣଙ୍କର CSC ସେଣ୍ଟରକେ ଯାଉନ୍ ଆର୍ ଆପଣଙ୍କର ଯେନ୍ ସବୁ ଡକୁମେଣ୍ଟ ଦେଇଥିଲେ, ସେ ସବୁ ଡକୁମେଣ୍ଟ ଆଉ ଥରେ ସବମିଟ୍ କରାହନ୍। ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଏ ସବୁ ଡିଟେଲ୍ ଦେଇକରି ଆଉ ଥରେ ଆପଣମାନେ ଏପ୍ରୁଭ୍ କରାହନ୍। ନାଇଁ ହେଲେ ଆପଣକେ ଟୋଟାଲ ପ୍ରଧାନମନ୍ତ୍ରୀ ଫସଲ ବୀମା ନାଇଁ ପାଇପାରନ୍। ପଛକେ କହେବେ ଆମରଟା ନାଇଁ ମିଲୁଛେ, କାଁଟା ମିଲବା ଆଜ୍ଞା? ଆପଣ ତ ସେ କାମ ନାଇଁ କରବେ, ସେ CSC ବାଲା ଆଜ୍ଞା ମାନେ ବି ନାଇଁ କରବେ କି ଆପଣ ଯଦି ନାଇଁ କରବେ ବୋଲେ ତ ଅସୁବିଧା। ଇନେ ଆମର CSC centre ଆଜ୍ଞା ମାନେ ବି ହେଲେ କାଁ କରବେ କି ଆମର ଚାଷୀ ଭାଇ ମାନେ ବି ଚୁପ୍ ପଡ଼ିଦେସନ୍, ଆମର CSC ଆଜ୍ଞା ମାନେ ବି ଚୁପ୍ ପଡ଼ିଦେସନ୍। ଆପଣ ଦୁଇ ଜଣ ଆଜ୍ଞା ମିଳିମିଶି କରି ଯଦି କାମଟେ କରବେ ବୋଲେ ସିନା ଆପଣ ଯେନ୍ କ୍ଷତି ହେଇଛେ ସେ ହିସାବେ ଆପଣଙ୍କୁ ପଇସା ମିଲବା। ତ ଆପଣକେ ସେ କାମଟା ଆପଣମାନେ ଯାଇକି ଆପଣ CSC ସେଣ୍ଟରରେ ବି କରବେ। ଆର୍ ପ୍ରତ୍ୟେକ CSC centre ଆଜ୍ଞା ମାନର କାମ ହଉଛେ ଯେନ୍ ଚାଷୀ ଭାଇମାନଙ୍କର କ୍ଷତି ହେଇଛେ ସେ ସବୁକେ ଅପଡେଟ୍ କରବେ। ଆର୍ ପ୍ରତ୍ୟେକ ଚାଷୀର ବି ଅଧିକାର ଅଛେ, ମୁଇଁ ଭିଡ଼ିଓ ବି ବନେଇ ଦେଇଛେ ଆଗରୁ, ଆପଣ ନିଜରଟା ନିଜେ ଚେକ୍ କରନ୍ ବୋଲିକରି। ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ ଆଜ୍ଞା, ଯେତେବେଲେ ଆପଣ ଅନଲାଇନ୍ କରୁଛନ୍, ଠିକ୍ ଭାବରେ ସଠିକ୍ ଡକୁମେଣ୍ଟ ଦେବେ ବୋଲେ ସିନା ଆପଣ ବୀମା ଇନ୍ସୁରାନ୍ସଟା କ୍ଲେମ୍ କରିପାରବେ। ଲାଷ୍ଟକେ କହେବେ, ମୋରଟା ନେଇ ପେଇଲି ନା, ଆପଣ କେନ୍ ହିସାବେ ପାଇବେ ଆଜ୍ଞା? ଆପଣ ତ କାମ ତ ଠିକ୍ ଭାବରେ କାମ ନାଇଁ କରବା, ତ ଆପଣ କେନ୍ତା ହିସାବେ ମିଲବା? ଆପଣ ଟେନସନ୍ ନେବାର ନାଇଁ ନା। ଆମର ଚ୍ୟାନେଲରେ ବହୁତ ଜଲ୍ଦି ଅନଲାଇନ୍ କ୍ଲେମ୍ର ଭିଡ଼ିଓ କାଲକେ ଆସିଯିବା। କାଲକେ ମୁଇଁ ଭିଡ଼ିଓ ବନେଇଦେମି, ପ୍ରପରଲି ଭିଡ଼ିଓ ବନେଇଦେମି। ଯେହେତୁ ଆମର ଚାଷ ବି କ୍ଷତି ହେଇଛେ, କେନ୍ତା ଆପଣମାନେ କ୍ଲେମ୍ କରବେ, ସେ ହିସାବରେ ମୁଇଁ ଆପଣ A to Z ସବୁ ଗୁଟେ ଗୁଟେ କରି ଆପଣଙ୍କର ପର୍ସନାଲ କ୍ଲେମ୍, ଅନଲାଇନ୍ କ୍ଲେମ୍ ବତେଇଦେବି। ଆରାମସେ ନିଜର ମୋବାଇଲ ଭିତରେ କ୍ଲେମ୍ କରବେ। କ୍ଲେମ୍ କରିକରି 48 ଘଣ୍ଟା ଭିତରେ ଆପଣଙ୍କ ବୀମା ଇନ୍ସୁରାନ୍ସର ପଇସା 100% ପଡ଼ବା ଆଜ୍ଞା। ଇଟା ମୁଇଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି କହୁଛେଁ, କୌଣସି ଲୋକ ଏଇ କଥା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକରି ନାଇଁ କହେ। କିନ୍ତୁ ସେଟା କେବଳ ପର୍ସନାଲ କ୍ଲେମ୍ ହିଁ ଆପଣ କରିପାରବେ, ଆପଣ ପଞ୍ଚାୟତ ୱାଇଜର କ୍ଲେମ୍ ନାଇଁ। ଯେନ୍ ଚାଷୀର ଯେତ୍କି କ୍ଷତି ହେଇଛେ, ସେଟା ସବୁ ବୀମା ଇନ୍ସୁରାନ୍ସ କମ୍ପାନୀ ସାଟେଲାଇଟ୍ ଦ୍ୱାରା ଯାଞ୍ଚ କରାଯିବା। ଯାଞ୍ଚ କରିସାରିଲା ପରେ ଆପଣଙ୍କର ଯଦି ଯେତ୍କି ପରିମାଣରେ କ୍ଷୟକ୍ଷତି ହେଇଥିବା, ତାପରେ ବୀମା ଇନ୍ସୁରାନ୍ସର କମ୍ପାନୀର ଅଧିକାରୀ, ତାପରେ ଆପଣ ଏରିଆର ଯେନ୍ VW ଆଜ୍ଞା ରହୁଛନ୍, କୃଷକ ସାଥୀ ହଉ କିମ୍ବା ଆପଣର VW ଆଜ୍ଞା ରହୁଛନ୍, ଦୁଇ ଜଣ ଭିତରୁ ଯେକୌଣସି ବୀମା ଇନ୍ସୁରାନ୍ସ କମ୍ପାନୀ ଆଜ୍ଞା ଆସିକରି ମିଳିତ ଆକାରେ ଆପଣଙ୍କର ଜମିର ସବୁ ସଠିକ୍ ଆକଳନ ଚେକ୍ କରାଯିବା। କରିସାରିଲା ପରେ ଆପଣକେ ନିହାତି ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା ଆପଣକେ ମିଲବା ଆଜ୍ଞା। ତ ଆଶା କରୁଛେ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ। କୌଣସି ଡାଉଟ୍ ଅଛି, ଆମର କମେଣ୍ଟ ସେକ୍ସନରେ ପଚାରବେ। କମେଣ୍ଟ ସେକ୍ସନ କମେଣ୍ଟ କରବା ଆଗରୁ ଆପଣମାନେ ଏଇ ନମ୍ବରକେ ରଖିନିଅନ୍ ଆଜ୍ଞା। ଆପଣ ଖାତା ଗୁଟକେ ଲେଖନ୍, ହେଲେ ଆପଣଙ୍କର ଛୁଆକେ ବି ଡାକି ଦିଅନ୍, ବାବୁରେ ଆ, ଇ ଟେକ୍ନିକାଲ ସୂରଜ 01 ଭିଡ଼ିଓ ବନେଇଛେ, ଏଇ ନମ୍ବରକେ ଲେଖ ବୋଲ କହନ୍ ଆଜ୍ଞା। 1447, ଇ ନମ୍ବରକେ ଆପଣମାନେ ଘୋଷି ଦିଅନ୍। ଆପଣ 10ଟା ନମ୍ବରକେ, ଚାରଟା ନମ୍ବରକେ ଘୋଷି ନାଇଁ ପାରୁଛନ୍, ପାଞ୍ଚଟା ନମ୍ବରକେ ଆପଣ ପଢ଼ା ପାଠକି ଲୋକର ନମ୍ବର ଘୋଷି ଦଉଛନ୍ ପ୍ରଭୁ, ଇ ନମ୍ବର ପାଞ୍ଚଟା ନମ୍ବରକେ ଘୋଷି ନାଇଁ ପାରବେ କେ? 1447, ବାସ୍, ଆରାମସେ ଗୋଟେ ଛୋଟିଆ ଛୁଆ ଦେଖିଲେ ବି ଜାନି ପାରୁଛେ। ନାହେଲେ ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଚାଟିଂ କରିପାରବେ, ସେଥିଲାଗି ବି ଆପଣଙ୍କ ବ୍ୟବସ୍ଥା କରାଯାଇଛେ। 706551447, ଇଟା ଇ ନମ୍ବରକେ ସେଭ୍ କରିକି ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ବି ଚାଟିଂ କରିପାରବେ। ସବୁଠାରୁ ବେଷ୍ଟ ହେବା ଆପଣମାନେ ଗଭର୍ଣ୍ଣମେଣ୍ଟର ଛୁଟି ଦିନକେ ଛାଡ଼ିକରି ବାକି ଦିନ ଆପଣ କଲ୍ କରନ୍ 1447 ଇ ନମ୍ବରକେ। ଆସନ୍ତାକାଲି ବହୁତ ଜଲ୍ଦି ଆପଣଙ୍କର ଲାଗି ଭିଡ଼ିଓ ଆସିଯିବା, ଆପଣମାନେ କମେଣ୍ଟ କରନ୍, ନିହାତି ମୁଇଁ ତାର ଭିଡ଼ିଓଟା ବନେଇଦେମି। ଆରାମସେ ଘରେ ବସିକି ଆପଣ ନିଜରଟା ନିଜେ କ୍ଲେମ୍ କରିପାରବେ। ଆର୍ ଏଇ ଭିଡ଼ିଓକେ ପ୍ରତ୍ୟେକ ଚାଷୀ ଭାଇମାନେ ଜାଣବା ଦରକାର, ସେ କାମଟା ଆପଣମାନେ କରବେ। ପ୍ରତ୍ୟେକ ଚାଷୀମାନଙ୍କର ପାଖକେ ଏଇ ଭିଡ଼ିଓଟା ସେୟାର କରିଦିଅନ୍। ଆମର ଗାଁ ଗହଳି ଯେତେ ବି କକା ବାବା ବଡ଼ମା ରହୁଛନ୍, ସମସ୍ତେ ଏଇ ଅପଡେଟଟା ଜାଣବା ନିହାତି ଜରୁରୀ ଏ।